ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରାଜମାର ଗୋଟେ ରେସିପି ନେଇକିନା ଆସିଛି, ଯେଉଁଟାକି ବହୁତ ସହଜରେ ଆପଣ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ତାହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏଠି ଦେଖୁଛନ୍ତି, ମୁଁ ଅଦା 1 ଇଞ୍ଚର ଆଉ 7-8 କୋଲା ରସୁଣ ନେଇଛି। ତା ସହିତ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜରୁ ଫାଳେ ନେଇଛି। ଆଉ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଏଠି ନେଇଛି ଧଣିଆ 2 ଚାମଚ, 1 ଚାମଚ ଜିରା ଆଉ ଡାଲଚିନି ଖଣ୍ଡ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଲଙ୍କା ଏଠି ୟୁଜ୍ କରିପାରିବେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆଉ ତା ସହିତ ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗୋଲମରିଚ ଥିବ, ତାହେଲେ ଏଥିରେ ପକାଇ ପାରିବେ। ଆଉ ଏଇଠି ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଯେଉଁଟାକି ଭଲସେ ପୁରା ସିଝେଇ ଦେଇଥିଲି। ୟାକୁ ମିଶେଇକିନା ଗୋଟେ ମୁଁ ଏହାର ଫାଇନ୍ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ଏବେ ଗ୍ୟାସ୍କୁ ମୁଁ ଅନ୍ କଲି। ତ ଏବେ ପ୍ୟାନ୍ରେ ସୋରିଷ ତେଲ ଅଳ୍ପ ଦେଇଦେଲି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ତେଜପତ୍ର 2ଟା, ତା ସହିତ ଏଠି ଜିରା ଆଉ ଡାଲଚିନି ଖଣ୍ଡ ଦେଇଦେଲି। ଜିରା ଭଲସେ ଫୁଟିଲା ପରେ ଏଥିରେ ପିଆଜ ଆଉ ଯେଉଁ ଫାଳେ ଥିଲା ବଡ଼ ସାଇଜ୍ର ପିଆଜରୁ, ସେଇଟାକୁ ଲମ୍ବା ଲମ୍ବା କରିକିନା କାଟି ଦେଇଥିଲି, ତାକୁ ଏଥିରେ ମୁଁ ଦେଇକିନା ତା ସହିତ ଭୃସଙ୍ଗ ପତ୍ର ମଧ୍ୟ କିଛି ପକାଇଦେଲି। ଭଲସେ ମୁଁ ଏହାକୁ ଫ୍ରାଏ କରିଦେଲି। ଟିକେ ଲାଇଟ୍ ବ୍ରାଉନ୍ ଆସିଗଲା। ତାପରେ ମସଲା ଯେଉଁ ମୁଁ ବାଟିକିନା ରଖିଥିଲି, ତାକୁ ଏଥିରେ ମୁଁ ଦେଇକିନା ଭଲସେ କଷିଦେବି। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ କଷିଲା ପରେ ଦେଖନ୍ତୁ, ତା'ର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ଏବେ ଯେତେବେଳେ ଟିକେ ଟିକେ ଫୁଟି ଆସିଲା, ସେଥିରେ ଏବେ ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲସେ ଏଇଠି ମୁଁ ଗୋଳେଇ ଦେଉଛି। ତାପରେ ମୁଁ ତାକୁ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଆଉ ମସଲା ଯେହେତୁ ଭଲସେ ହେଇ ଆସିଲାଣି, ତାପରେ ଘୋଡ଼େଇ ଦେଇ ସାରିଲା ପରେ 2 ମିନିଟ୍, ଟମାଟୋ ମଧ୍ୟ ସିଝା ଟମାଟୋ ଦିଆହେଇଥିଲା, ଯେହେତୁ ତା'ର କଞ୍ଚା ସ୍ମେଲ୍ ବେଶୀ ରହିବନି। ଏବେ ଦେଖନ୍ତୁ, ମସଲାକୁ ଆଉ ଟିକେ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଉଛି, ହାଫ୍ ଚାମଚ। ତା ସହିତ ଏଇଠି ମୁଁ ଦେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ମାନେ ଆମଚୁର ପାଉଡ଼ର। ଏଇଟାକୁ ଏଠି 2 ଚାମଚ ପକାଇଲି। ତ 2 ଚାମଚ ମ୍ୟାଙ୍ଗୋ ପାଉଡ଼ର ପକାଇଲେ ଏବଂ ଟମାଟୋ ଯେଉଁ ପଡ଼ିଛି, ତା'ର ଯେଉଁ ଖଟା ଟେଷ୍ଟଟା ଆସିବ, ଟିକେ ଭଲ ଲାଗିବ, ବେଶୀ ଖଟା ଆସିବନି। ଏସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମୁଁ ଦେଖନ୍ତୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ରାଜମାକୁ ଏଠି ମୁଁ ସିଝେଇକି ରଖିଥିଲି। ରାତିରୁ ପ୍ରଥମେ ବତୁରେଇ ଦେଇଥିଲି, ତାପରେ 4ଟାରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଇଥିଲି। ତ ଏଇଟା ଭଲସେ ସିଝି ଯାଇଥିଲା। ତାକୁ ଏବେ ଦେଖନ୍ତୁ, ମସଲା କଷାରେ ପକାଇ ଦେଇକିନା ତାକୁ ଭଲସେ ଗୋଳେଇ ଦେଉଛି। ଗ୍ରେଭିଟା ଦେଖୁଛନ୍ତି କେତେ ବହଳିଆ ହେଇଛି। ଯଦି ଆପଣ ଗ୍ରେଭି ଏମିତି ବହଳିଆ ରଖିବାକୁ ଚାହୁଁଥିବେ, ଆପଣ ଭଲସେ ଟିକେ ଫୁଟେଇ ଦେଇକିନା ଛାଡ଼ିଦେବେ। ନହେଲେ ଏଠି ଦେଖନ୍ତୁ, ଯେହେତୁ ଏଇଟା ଭାତରେ ଖିଆଯିବ, ସେଥିପାଇଁ ମୁଁ ଏଠି ଟିକେ ଚଲେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିଦେଲି। ତ ଯେତେବେଳେ ଫୁଟି ଆସିଲା, ତ ଏବେ ମୁଁ ତାକୁ ଘୋଡ଼େଇକିନା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ତା'ର 2-3 ମିନିଟ୍ ପରେ ମୁଁ ତାକୁ ଲୋ ଫ୍ଲେମ୍ରେ ରଖିଦେଇଥିଲି। ଏବେ ଦେଖନ୍ତୁ, ଘୋଡ଼ା ମୁଁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଗ୍ରେଭି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଭଲ କଲର୍ ଆସିଛି। ଗ୍ରେଭି ମଧ୍ୟ ବହୁତ ବହଳିଆ ହେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ଦେଉଛି। ତ ଏବେ ଏଇଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଗରମ ଭାତରେ କିମ୍ବା ରୁଟି ପରଟା ସହିତ ଆପଣ ଖାଇବେ ଆଉ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ କମେଣ୍ଟ କରିକିନା ନିଶ୍ଚିତ କହିବେ ପ୍ରୋସେସ୍ କେମିତି ଲାଗିଲା।